ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ଏଠି କ୍ଲାସ୍ ଚାଲିଛି ସକାଳୁ ସକାଳୁ, ଅନଲାଇନ୍ କ୍ଲାସ୍। ତ ସମରରେ ଜାଣୁଛନ୍ତି କେତେ ପରିମାଣରେ ଖରା ହେଉଛି, କିନ୍ତୁ ସବୁ ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ଆଙ୍କର ଛୁଟି ହେଇନି। ତ ସେଥିଲାଗି କ୍ଲାସ୍ ଚାଲିଛି। ଆଉ ସେପଟେ ନାନୀ ରୋଷେଇ ଷ୍ଟାର୍ଟ ହିଁ କରିଦେଲେଣି। ଆଉ ଏବେ କ୍ଲାସ୍ ସରିଲା। ଆଉ ଏଠି କ୍ଲାସ୍ ଯାହାର ଚାଲୁଛି, ସେ ପୁରା ଥକିଗଲାଣି ଆଉ ଶୋଇପଡ଼ିଛି। ଭୋକ ଏତେ ଜୋର କଲାଣି ଯେ ସେ ଶୋଇପଡ଼ିଛି। ଆଉ ମୁଁ ଯାଉଛି ରୋଷେଇ ଘରକୁ, ଦେଖିବି କ'ଣ ରୋଷେଇ ହେଲାଣି, କ'ଣ ହେଲାଣି। ନାନୀ କଲେଣି ଏକୁଟିଆ ସବୁ। ତ ମୁଁ ଯାଏ। ଦେଖୁନୁ କେମିତି କ୍ଲାସ୍ ଚାଲିଛି, ବହିପତ୍ର ସବୁ ମେଲା ହେଇଛି ଏଠି। ତାକୁ ଭୋକ କଲାଣି, ସେଥିଲାଗି ଶୋଇପଡ଼ିଛି। ନିଦ ଆକ୍ଟିଂ ନାଇଁ, ଭୋକ ଶୋଇନି, ହେଲେ ଭୋକ କଲାଣି ତାକୁ ଜୋର। ତତେ ବି ଭୋକ କଲାଣି ନା ଆଜି? ଚାଲ ଚାଲ, ଖାଇଦେବ ଚାଲ।
କାଲି ଗୋଟେ ଖାଲି ଅନଲାଇନ୍ କ୍ଲାସ୍, ତାପରେ ଛୁଟି।
ଛୁଟି କାଲି ଲାଷ୍ଟ ଡେ ନା। ସବୁ ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ଏମାନଙ୍କର ଛୁଟି ହେଇନି। ଆଉ କାଲି ସାଟର୍ଡେ, କାଲି ଲାଷ୍ଟ ଡେ, ଆଉ କାଲି ହିଁ ଛୁଟି ହେଇଯିବ ତାଙ୍କର। ଆଉ ପୁରା ବିନ୍ଦାସ ବୁଲିବେ। ନା ନା, ଖାଲି ବୁଲିବନି, ପାଠ ବି ପଢ଼ିବ ହେଲା। ହୋମୱାର୍କ ବହୁତ ସାରା ଦେଇଛନ୍ତି ମ୍ୟାମ୍।
କାଲି ସକାଳେ ପୁରା
ହଁ, ଶୋଇବାଟା ତ ବଢ଼ିଆ ହବ ଆଉ ନା କି? ଚାଲ ଚାଲ, ଖାଇବ ଚାଲ, ଭୋକ କଲାଣି, ଚାଲ ଚାଲ ଚାଲ। ଏଠି ଆମର ପଖାଳ ଲାଗି ଭାତ ଥଣ୍ଡା ହେଉଛି। ନାନୀ ସାଇଡ଼୍ ରୋଷେଇ କଲେଣି, ଚାଲନ୍ତୁ ଦେଖିବା। ଚାଲ ଖାଇବ ଚାଲ। ତ ଏଠି ଦେଖନ୍ତୁ, ମୁଁ ଏଠି ଟିଫିନ୍ ରେଡ଼ି କରିଦେଇଛି। ରେଡ଼ି ମାନେ ଏଠୁ କିଣା ହେଇକି ଆସିଛି ଟିଫିନ୍, ବରା ଆଉ ପୁରୀ। ତ ଏଠି ପିଲାମାନଙ୍କୁ ଖାଇବାକୁ ଦେଇଦେଉଛି। ତ ଯେହେତୁ ପିଲାମାନେ ସକାଳୁ ଉଠିକିନା ଅନଲାଇନ୍ କ୍ଲାସ୍ରେ ବସୁଛନ୍ତି ନା, ଗାଧେଇ ପାଧେଇ ଖାଇ ଦେଇକି ବସି ପଡ଼ୁଛନ୍ତି, ତ ଭୋକ ତାଙ୍କୁ 9ଟା ବାଜିଲେ ହିଁ ଏତେ ଜୋର ଭୋକ କରୁଛି ଆଉ କୁହନି। ତ ଏମିତି ଖାଇବାକୁ ତାଙ୍କୁ ଦେଇଦିଏ। ଖାଇସାରିଲା ପରେ ସେ ତାଙ୍କର ଟିକେ ଖେଳିବେ। ଖେଳିଲେ ତାପରେ ଆମର ବି କାମ ସରିଯାଇଥିବ ରୋଷେଇବାସ, ତାପରେ ତାଙ୍କୁ ଟିକେ ପାଠପଢ଼ାରେ ଟିକେ ବସେଇଦେବା। ତାପରେ ଏମିତି ମୁଁ ଖାଇବାକୁ ଦେଇସାରିଲା ପରେ ଆମେ 2 ଜଣ ବି ଖାଇନୁ, ଆମେ 2 ଜଣ ଖାଇବୁ, ନାନୀଙ୍କର ମୋର। ତ ଏଠି ଖାଇସାରିଲା ପରେ ଆମେ ରୋଷେଇବାସ ଆମର ସକାଳୁ ଅଧା ହେଇଛି, ବାକି ଆଉ ଅଧା ହେଇନି। ନାନୀ ତାଙ୍କର ଯାହା କରିଦେଇଛନ୍ତି, ବାକି ମୁଁ ଖାଇସାରିଲା ପରେ ଆଉ ଯାହା କରିବି। ଆଉ ଏଠି ମୁଁ ମାଣ୍ଡିଆ ବାଢ଼ୁଛି, ମାଣ୍ଡିଆ ମୋ ପାଇଁ ନେଉଛି ଆଉ ନାନୀଙ୍କ ପାଇଁ ରଖିଦେବି, ସେ ତାଙ୍କର ଖାଇବେ। ଖାଇବେ କ'ଣ, ଆମେ 2 ଜଣ ସାଙ୍ଗ ହିଁ ଖାଇବୁ। ତ ତାଙ୍କୁ ଦେଇଦେବି, ମୁଁ ବି ଖାଇବି। ମୁଁ ମୋର ଦହି ପକାଇ ଖାଇବି, ସେ ତାଙ୍କର ସେମିତି ପ୍ଲେନ୍ ହିଁ ଖାଇବେ। ମୋତେ ଦହି ପକାଇ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ମାଣ୍ଡିଆ ମୋତେ ବହୁତ ଭଲ ଲାଗେ। ଝିଅ ବେଳେ ବି ମୁଁ ମାନେ ପ୍ରାୟ ଟାଇମ୍ ମାନେ ଖାଇଛି, କେତେ ଥର ଖାଇଛି ମାଣ୍ଡିଆ, ମୋତେ ଭଲ ଲାଗେ। ଆଉ ତ ମାଣ୍ଡିଆ ତ ସମସ୍ତେ ଖାଇବା କଥା, ବହୁତ ହିଁ ଭଲ। ଛୋଟ ବଡ଼ ସମସ୍ତଙ୍କ ପାଇଁ ମାଣ୍ଡିଆ ବହୁତ ହିଁ ଭଲ, ସମସ୍ତେ ଖାଇବା କଥା। କିନ୍ତୁ କିଛି ଲୋକଙ୍କୁ ପସନ୍ଦ ହିଁ ଆସେନି ମାଣ୍ଡିଆ। ତ ଠିକ୍ ଅଛି, ସ୍ତ୍ରୀ ଲୋକଙ୍କ ପାଇଁ କିନ୍ତୁ ବହୁତ ହିଁ ଭଲ, ସମସ୍ତେ ଖାଇବା କଥା। ଆଉ ଏବେ ଆମେ ଖାଇସାରିଲା ପରେ ରୋଷେଇ କରିବା, ବାଦ ବାକି ଯାହା ଅଛି ସବୁ କାମ ସାରିବା ଶୀଘ୍ର ଶୀଘ୍ର। ଏଠି ଖାଇ ପିଇ ସାରିଲେ ଲୁଗାପଟା ପିନ୍ଧିକି ଚାଲିଲା ତାଙ୍କର। ଚାଲିଲା ତାଙ୍କର ଏଇଠି ଖାଇ ପିଇ ସାରିକି ଚାଲିଲା ତାଙ୍କର ଖେଳ ପୁରା। ଆଉ ଏଇଠି ଡାଇନିଂରେ ଖେଳିବ ହେଲା। ହଉ।
ହାଇ, ଆଜି ଆମ ନୂଆ ରୋଷେଇ ହଉଛି। ଏଇଟା ହେଲା କିଚେନ୍, ଏଇଟା ହେଲା ଆଉ ମାନେ କିଚେନ୍ ଗୋଟେ। ଆମେ ରୋଷେଇ କରୁଛୁ ପିଠା ଆଉ ତରକାରୀ, ବୁଝିଲୁ? ପିଠା ତରକାରୀ ବନାଉଛୁ। କାହିଁକି ଇଏ ବଡ଼ ବଡ଼ ମାଠିଆ ବି ଅଛି।
ସତରେ?
ହଁ, ସତରେ। ଦେଖ, ଏଇଠି ଗୋଟେ ଆଉ ଏଇଠି ଗୋଟେ, ଆଉ ଗୋଟେ। ରହ ରହ, ଢାଳିଯିବ।
ତୁ ଏଠି କ'ଣ କରୁଛୁ?
ଆମେ ଏଠି ରୋଷେଇ କରିପାରିବୁ।
କୋଉଠି ଭାଙ୍ଗିଯିବ? ଭାଙ୍ଗିଯିବ ଯଦି ସେଠୁ ତମକୁ ମୁଣ୍ଡକୁ ଭାଙ୍ଗିଦେବେ ଲୋ ବୋକା ଜେଜି।
ଦେଖ, ଏଇଟା ଦେଖ, ଦେଖ, ସମସ୍ତେ ଦେଖ। ଏଇଟା ହେଲା ଆମର, ମାନେ ଏଇଟା ହେଲା ଆମର।
ଆମ ଡଙ୍କିକି, ରୋଷେଇ ଡଙ୍କିକି ନେଇଯାଇଛନ୍ତି। ଦେଖ କେଡ଼େ ବଢ଼ିଆ ବଢ଼ିଆ ଡଙ୍କି ଗୁଡ଼ାକ।
ଦେଖ, ଏଇ ତଳେ ଏଇଟା କଟାବ, ଏଠି କଟାବ। ଦେଖ ଦେଖ, ଏତେ ଏଇଟା କଟାବ।
ଓହୋ।
ସବୁ। ଆଉ ଏଇଟା ହଉଛି ଛେଚା। ଆଉ ତଳେ ତଳେ ଯୋଉ
ଟିକେ।
ଦେଖ, ଏଇଟା ହଉଛି, ଏଠି ମୁଁ ପାଣି ଦେଇ ଦେଇଛି ଏଠି।
ଏଇଟା କୋଉ ଗଛ କହିଲୁ?
ମୁଁ ଜାଣିନି।
ଏଇଟା ବେଲ ଗଛ।
ଏଇଟା।
ଏଇଟା ବେଲ ପତ୍ର ଦେଇକି, ଏଇଟା ଶିବଙ୍କ ପାଖରେ ଏଇ ପତ୍ର ପୂଜା ହୁଏ, ଏଇ ଲିଫ୍, ବୁଝିଲୁ?
ଦେଖ, ମତେ ଦେଖ, ଏଇଟା ହେଲା, ଦେଖ। ଏଇଟା ହେଲା, ଏଇଟା ମାନେ ଯୋଉ ଘୋଡ଼ା ହବ ଏଇଟା। ଏଇଟା ମାନେ ପାଣି ନାହିଁ। ଏଇଟା ହେଲା ପଡ଼ିଗଲା। ଏଇଟା ଆସ, ଏଠିକି ଆସ। ଏଇଟା ହେଲା ସୁଗର ପାଣି ଏଇଟା।
ଆଚ୍ଛା, ସୁଗର ପାଣି।
ସୁଗର ପାଣି ଗୋଟେ ଥାଏ। ଆଉ ଏଇଟା ଆମର ମାମାର ସାମ୍ପୁ ସଜାଇଥିଲା, ମୁଁ ସେ ସାମ୍ପୁର ବୋଟଲକୁ ନେଇ ଆସି। ଶୁଣେ, ଦେଖ।
ହଉ।
ସାମ୍ପୁର ବୋଟଲକୁ ନେଇ ଆସି ସେମିତି ଏମିତି ଟିକେ ଟିକେ ପାଣି ଏମିତି ପକେଇବି, ପକେଇ ଦେଖ, ଦେଖ, ଏଠି ଦେଖ, ଏଇଟା ହେଲା ଏମିତି ଏମିତି କରିକି ଏମିତି କରାହବ।
ଓହୋ।
ଏତେ ସୁପ୍ ବନେଇ ପାରିବ, କିଛି ବି ବନେଇ ପାରିବ।
ତ 4ଟା ବେଳେ ମୁଁ ଟିକେ ବାଡ଼ି ପଟକୁ ଆସିଛି, ପବନ ଟିକେ ଦେଉଥିଲା। ସବୁଦିନ ଏତେ ଗୁଳୁଗୁଳି ହେଉଛି, ଏତେ ଗରମ ଲାଗୁଛି ନା, ଆଜି ଟିକେ ପବନ ଦେଉଥିଲା, ତ ସେଥିଲାଗି ମୁଁ ବାଡ଼ି ପଟକୁ ବୁଲିବାକୁ ଆସିଥିଲି। ତ ଦେଖିଲା ବେଳକୁ ଏଠି ପିଲାମାନେ ଖେଳୁଛନ୍ତି। ଆଉ ଆମର ଏଠି ଗଛ ସବୁ ଲାଗିଛି ଦେଖନ୍ତୁ। ଆଉ ଯାହା ସବୁ ଆଗରୁ ଲାଗିଥିଲା ନା, ଆମ୍ବ ଗଛ ଦେଖନ୍ତୁ ଗୋଟେ ଫଳିଛି, ମାନେ କଅଁଳୁଛି, ଫଳୁଛି, ସରି, କଅଁଳୁଛି। ସେ ଟିକେ କଟା ହେଇଯାଇଥିଲା ଦୁଇଟା ଗଛ, ପୁରା ବଡ଼ ବଡ଼ ଆମ୍ବ ଗଛ କଟା ହେଇଗଲା, ପଚିଗଲା, ସେ ପୋକ ହେଇଯାଇଥିଲା ତା ଦେହରେ। ଆଉ ବାକି ଏଇ ଗଛ ଗୁଡ଼ାକ ସବୁ ଅଛି, ଭଲ ଟିକେ ଅଛି ଫୁଲ ଗଛ ଗୁଡ଼ାକ। ଆଉ ସେପଟକୁ ଦୁଇଟା ଆମ୍ବ ଗଛ, ସିଏ ଭଲ ଅଛି। ଆଉ ସଜନା ଗଛ ତ ପୁରା ପଚିଗଲା, ଆମ୍ବ ଗଛ ଦୁଇଟା ପୁରା ପଚିଯାଇଛି। ଆଉ ଏଠି ଦେଖନ୍ତୁ, ଆମର ଜଣେ ପଡ଼ୋଶୀ, ତାଙ୍କର କଦଳୀ କାନ୍ଧି ଏମିତି ଫଳିଛି, ପୁରା ବଡ଼ କାନ୍ଧିଟା। ସେ ତାଙ୍କର ଘୋଡ଼େଇ ଘାଡ଼େଇକି ପୁରା ରଖିଛନ୍ତି। ଆଉ ମୁଁ ଏବେ ଯାଏ ରୋଷେଇ ଘରେ, ବହୁତ ସାରା କାମ ଅଛି। ତ ଷ୍ଟାର୍ଟ ବି ହେଇଗଲାଣି କାମ ଆମର। 4ଟା ବେଳେ, 5ଟା ବେଳକୁ ଆମର ଚାହା ହେଲା ନା, ଚାହା ପିଇ ସାରିଲା ପରେ କାମ ଆମର ଷ୍ଟାର୍ଟ କରିଦେଉ। ଏଠି ନନାଙ୍କର ଅଣ୍ଡା ସିଝା ହେଇସାରିଲାଣି, ମାନେ ଶ୍ୱଶୁରଙ୍କର, ସେ ସବୁଦିନ ସନ୍ଧ୍ୟାବେଳେ ଅଣ୍ଡା ଖାଆନ୍ତି। ଆଉ ଏଠି ନାନୀ ବୁଟ ସିଝେଇ ସାରିଲେଣି ରାତି ଲାଗି। ଏଠି ମାଛ ପଡ଼ିକି ଘାଣ୍ଟ ହେବ ରାତି ଲାଗି। ଆଉ ଏଠି ଅଟା ଗୁଳା ନାନୀ କରି କରିକି ଥୋଇ ଦେଇଛନ୍ତି। ବାକି ରୁଟି କରିସାରିଲା ପରେ ମୁଁ ମୋର ତରକାରୀ କରିବି। ଆମର ରୋଷେଇ ଷ୍ଟାର୍ଟ ହିଁ ହେଇଗଲାଣି। ଆଉ ବୋଉ ତାଙ୍କର ଟିଭି ଦେଖିବେ ରାତି 10ଟା 10:30 ପର୍ଯ୍ୟନ୍ତ। ଆଉ ଦେଖି ସେ ତାଙ୍କର ଟିଭି ଦେଖିବେ, ପିଲା ତାଙ୍କର ବସିକି ପାଠ ପଢ଼ନ୍ତି। ଆମେ ବି ପିଲାଙ୍କ ପାଖରେ ଟିକେ ବସୁ। ତ ଆଜିକାଲି ପିଲାଙ୍କ ପାଖରେ ନ ବସିଲେ ହିଁ ସେ ପାଠ ପଢ଼ୁନାହାନ୍ତି। ଆମ ବେଳେ ଆମକୁ କିଏ ବି ପାଖରେ ବସୁନଥିଲେ, ଆମର ଯାହା ଇଚ୍ଛା ସେମିତି ପଢ଼ୁଥିଲୁ, ପଢ଼ିଲେ ପଢ଼ିବୁ, ନହେଲେ ନାହିଁ। ତ ଆଜିକାଲି ପିଲାଙ୍କ ପାଖରେ ବସିବାକୁ ପଡ଼ୁଛି, ପୁରା ନିକିମା ହେଇକି ତାଙ୍କ ପାଖରେ ବସିବ, ସିଏ ପଢ଼ିବେ। ତୁମେ ଯଦି ଶୋଇପଡ଼ିଲ, ସିଏ ବି ଶୋଇପଡ଼ିବେ। ତ ଏମିତି ଛାତ ଉପରକୁ ପଳେଇ ଆସିଛୁ, ଗରମ ଲାଗୁଛି, ତଳେ କେତେ ଏସି ଦେଇକିନା ବସିବୁ। ତ ଏବେ ଛାତ ଉପରକୁ ଆମେ ପଳେଇ ଆସିଛୁ ଛୁଆଙ୍କୁ ନେଇକି, ପବନ ଦେଉଥିଲା ସେଦିନ ବି। ତ ଏଠି ଛୁଆ ତାଙ୍କର ବସିକି ଟିକେ ପଢ଼ୁଛନ୍ତି। ତାପରେ ରୋଷେଇ ତ କରିଦେଇଛୁ, ଗଲେ ଏଠି ପାଠପଢ଼ା ସରିଲେ ପାଖାପାଖି 8:30 9ଟା ବେଳକୁ ଆମେ ତଳକୁ ଯିବୁ। ତଳକୁ ଯାଇକି ସେଇଠୁ ଖାଇବା ଷ୍ଟାର୍ଟ ହେବ, ନନାଙ୍କୁ ଖାଇବାକୁ ଦେଇଦେବୁ। ତାପରେ ପିଲାମାନେ, ତାପରେ ଆମେ ଶୀଘ୍ର ଖାଇଦେଉଛୁ, ଖାଇଦେଇକି ଏସି ଦେଇଦେଇକି ଶୋଉଛୁ, କାହିଁକିନା ଏତେ ଗରମ ହେଉଛି ନା, ଜମା ବି ବସିବାକୁ ଇଚ୍ଛା ହେଉନି, ବହୁତ ବିରକ୍ତ ଲାଗୁଛି। ତ ଏଠି ପିଲାମାନେ ପାଠ ପଢ଼ି ସାରିଲେ। ପାଠ ପଢ଼ି ସାରିଲା ପରେ ଏଠି ତଳେ ଦେଖନ୍ତୁ ତରକାରୀ ପତ୍ର ଆମର ସବୁ ବଢ଼ାବଢ଼ି ଚାଲିଛି। ସାଧା ତରକାରୀ ଏଠି ବଡ଼ ଝିଅ ପାଇଁ ହେଇଛି, ବାକି ଇଏ ମାଛ ପଡ଼ିକି ଘାଣ୍ଟ ହେଇଛି, ଆମେ ସମସ୍ତେ ଖାଇବୁ। ଆଉ ଏଠି ଖିଆପିଆ ସରିଲା ରାତି। ଏଠି ତାର ଦିଆହେଇଛି, ବହୁତ ସାରା ଲେଖା ଦିଆହେଇଛି। ଅନଲାଇନ୍ କ୍ଲାସ୍ ଯେହେତୁ ହେଉଛି, କିଛି ଲେଖା ଲେଖି କରୁନାହାନ୍ତି, ତ ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି। ସେ ତାର ବସିକି ଏବେ ଲେଖୁଛି। ଆଉ ରାତି 10:30 ହେଲାଣି, ସେ ତାର ବସିକି ଲେଖୁଛି। ଆଉ ଏଠି ହଉ, ତୁ ପାଠ ପଢ଼ୁଛୁ? ତ ଏଠି ଦେଖନ୍ତୁ, ରାତି 11ଟା ବାଜିଲାଣି, ମୁଁ ଆସିଛି ମେହେନ୍ଦି ବତୁରେଇବା ଲାଗି। ଏଠି ମେହେନ୍ଦିଟା ବତୁରେଇ ଦେଇକି ଯିବି ଶୋଇବି। ବାକି ସମସ୍ତେ ଶୋଇ ପଡ଼ିଲେଣି, ଆଉ ଝିଅ ପାଠ ପଢ଼ୁଛି। ଲେଖା ଲେଖି ତାର ଅଛି, ବହୁତ ଗୁଡ଼ାଏ ଦେଇଛନ୍ତି ଲେଖିବା ଲାଗି, ତ ସେ ଲେଖୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ସାରୁଛି। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।